ଦେଶରେ ପୁଣି ନବୀନ ହେଲେ number one. India Today Mood of the Nation ସର୍ଭେରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। 51% ପଜିଟିଭ୍ ରେଟିଂ ସହିତ ନବୀନ ନମ୍ବର ୱାନ୍। ରାଜ୍ୟସ୍ତରରେ ଶ୍ରେଷ୍ଠ ପ୍ରଦର୍ଶନ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଚୀନ ଭିତରେ ପୁଣି କୋର୍ କମାଣ୍ଡର ସ୍ତରୀୟ ଆଲୋଚନା। ଚୁସୁଲ ସେକ୍ଟର ମୁଲ୍ଡୋରେ ଚାଲିଛି ନବମ ପର୍ଯ୍ୟାୟ ବୈଠକ। ସୀମାରୁ ସେନା ପ୍ରତ୍ୟାହାର ସହିତ ଚୁକ୍ତି ଉଲ୍ଲଂଘନ ନ କରିବାକୁ ଦାବି ରଖିବ ଭାରତ। ଜାତୀୟ ଶିଶୁ କନ୍ୟା ଦିବସରେ ଆସିଲା ଆଶ୍ୱସ୍ତିକର ରିପୋର୍ଟ। ଦେଶରେ କମିଛି ଝିଅ ପୁଅ ଲିଙ୍ଗଗତ ପାର୍ଥକ୍ୟ। ପ୍ରତି ହଜାରେ ପୁଅରେ ଅଛନ୍ତି 934 ଝିଅ। 2014-15ରେ ଅନୁପାତ ଥିଲା ପ୍ରତି ହଜାରରେ 918। ସାଧାରଣତନ୍ତ୍ର ଦିବସରେ ଦେଶ ଦେଖିବ ଦିଲ୍ଲୀର ଟ୍ରାକ୍ଟର ପରେଡ୍। 100 କିଲୋମିଟର ପରେଡ୍ରେ ସାମିଲ ହେବେ ହଜାର ହଜାର ଟ୍ରାକ୍ଟର। ରୁଟ୍ ଚାର୍ଟ ନେଇ ଆଜି ଜଣାଇବେ ଚାଷୀ ସଂଗଠନ। ଦିଲ୍ଲୀ ଅଭିମୁଖେ ବିଭିନ୍ନ ରାଜ୍ୟର ଅନ୍ନଦାତା। ତିନି ଓଡ଼ିଆ ଆଇଏଏସ୍କୁ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଉପେନ୍ଦ୍ର ପ୍ରସାଦ ସିଂ ହେଲେ କେନ୍ଦ୍ର ବୟନ ସଚିବ। ବିଦ୍ୟୁତ ବିହାରୀ ସ୍ୱାଇଁଙ୍କୁ ଏମ୍ଏସ୍ଏମ୍ଇ ସଚିବ ଦାୟିତ୍ୱ। ଏନ୍ଏସିଡବ୍ଲ୍ୟୁସିର ଅଧ୍ୟକ୍ଷ ହେଲେ ଜିଭିବି ଶର୍ମା। ରାଜଧାନୀରେ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ୍ ଘଟଣା। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ନିର୍ଦ୍ଦେଶ ଦେଲେ ଭିନ୍ନକ୍ଷମ କମିଶନ। ବାବୁଙ୍କ ଖୁସି ପାଇଁ ଚାଲିଥିଲା କାର୍ଯ୍ୟକ୍ରମ। ପୂର୍ବରୁ ଏୟାରଫିଲ୍ଡ ଥାନାରେ ମାମଲା ରୁଜୁ ପରେ ସଂସ୍ଥାର ମୁଖ୍ୟ ଫେରାର। ଏବଂ ଦେଶରେ ଲଗାତାର ଭାବରେ ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲ ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଟପିଲା 86, ମାଲକାନଗିରିରେ 91 ଟଙ୍କା ପାର। ବିଭିନ୍ନ ମେଟ୍ରୋ ସିଟିରେ ଛୁଇଁବ 90, ଚିନ୍ତାରେ ଖାଉଟି।